ଶିବିର ଆରମ୍ଭ କଲା ଖଇରା ମେଡିକାଲ। ବର୍ତ୍ତମାନ କରୋନା ମହାମାରୀ ପୁଣି ଥରେ ମାଡ଼ି ଆସୁଥିବାରୁ ସେଥିରୁ ରକ୍ଷା ପାଇବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲ ତତ୍ପର ପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ମେଡିକାଲ ଇନଚାର୍ଜ ଡାକ୍ତର ପ୍ରଭାକର ମିଶ୍ର ମେଡିକାଲ ପରିସରରେ ପତାକା ହଲାଇ, ନଡ଼ିଆ ବାଡ଼େଇ କରୋନା ସଚେତନତାର ରଥ ଶୁଭାରମ୍ଭ କରିଛନ୍ତି। ଅଡିଓ କ୍ଲିପ୍ ମାଧ୍ୟମରେ ଏହି ରଥ ଖଇରା ମେଡିକାଲ ଅଧୀନରେ ଥିବା 23 ଗୋଟି ସବସେଣ୍ଟର ପରିଭ୍ରମଣ କରିବ। ଏହି ସବସେଣ୍ଟର ଏରିଆରେ ଥିବା ଜନଗହଳି ସ୍ଥାନ, ହାଟ ବଜାର, ଗ୍ରାମ ଏବଂ ବିଭିନ୍ନ ଛକ ଜାଗାମାନଙ୍କରେ ଏହି ରଥ ଅଡିଓ କ୍ଲିପ୍ ମାଧ୍ୟମରେ ଲୋକମାନଙ୍କୁ କରିବ ସଚେତନତା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଅଧିକାରୀ ସଞ୍ଜୁଳା ପଣ୍ଡା, ଡାକ୍ତର ସଞ୍ଜୀବା ବିଶ୍ୱାଳ, ଟେକ୍ନିସିଆନ ଅଣାକାର ମହଲା, ପ୍ରସନ୍ନଜିତ ସାମଲ, ସୁପରଭାଇଜର ସୂର୍ଯ୍ୟକାନ୍ତ ବାରିକ ଓ ମୁକ୍ତିକାନ୍ତ ପଣ୍ଡା, ଏଲ୍ଏଚ୍ଭି ସ୍ନେହଲତା ପାଣିଗ୍ରାହୀଙ୍କ ସମେତ ଅନ୍ୟ ମେଡିକାଲ କର୍ମୀ ଉପସ୍ଥିତ ଥିଲେ। ଏହି ରଥ ସମସ୍ତ ସବସେଣ୍ଟର ଭ୍ରମଣ କରି କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରିବ ବୋଲି ଡାକ୍ତର ପ୍ରଭାକର ମିଶ୍ର ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।